ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ। ଆଜି ଆଡ଼ଜେକ୍ଟିଭର ଦ୍ୱିତୀୟ ଭିଡ଼ିଓ। ଆଜିର ବିଷୟ ରହିଛି ପଜିସନ୍ ଅଫ୍ ଆଡ଼ଜେକ୍ଟିଭ୍, ଅର୍ଥାତ୍ ଆଡ଼ଜେକ୍ଟିଭର ଆଟ୍ରିବ୍ୟୁଟିଭ୍ ୟୁଜ୍, ପ୍ରେଡିକେଟିଭ୍ ୟୁଜ୍ ଏବଂ ପୋଷ୍ଟ ପଜିଟିଭ୍ ୟୁଜ୍ ବିଷୟରେ ଆଜି ଆମେ ଜାଣିବା। ଆଚ୍ଛା, ପୂର୍ବ ଭିଡ଼ିଓରେ ଯେଉଁ ପାଠ ପଢ଼ାଯାଇଥିଲା, ସେ ବିଷୟରେ ସମ୍ୟକ ସୂଚନା ଦେଇଦେଉଛି। କହିଲ ଦେଖି ପିଲାମାନେ, ଆଡ଼ଜେକ୍ଟିଭ୍ କାହାକୁ କହନ୍ତି? ତମର ଉତ୍ତର ହେବ, ଆଡ଼ଜେକ୍ଟିଭ୍ ଗୋଟିଏ ଶବ୍ଦ ଯାହାକି ନାଉନ୍ ବା ପ୍ରନାଉନ୍କୁ ଆଇଡେଣ୍ଟିଫାଏ କରନ୍ତି, ତାଙ୍କର ସଂଖ୍ୟା ବତାନ୍ତି, ତାଙ୍କର ପରିମାଣକୁ ବତାନ୍ତି ଏବଂ ତାଙ୍କର କ୍ୱାଲିଟି ବା ଗୁଣକୁ ବତାନ୍ତି। ଆଡ଼ଜେକ୍ଟିଭ୍ ଏକ କ୍ୱାଲିଫାଇଂ ବା ଡେସ୍କ୍ରାଇବିଂ ୱାର୍ଡ଼। ଏହା ନାଉନ୍ ଏବଂ ପ୍ରନାଉନ୍କୁ ଡେସ୍କ୍ରାଇବ୍ କରେ, ଅର୍ଥାତ୍ ନାଉନ୍ ଏବଂ ପ୍ରନାଉନ୍ ବିଷୟରେ କିଛି କହେ। ବୁଝିବାର ସହଜତା ଦୃଷ୍ଟିରୁ କାଲି ଆମେ ଆଡ଼ଜେକ୍ଟିଭକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ହେଲା ଡିଟରମିନର ଏବଂ ଅନ୍ୟଟି ହେଲା କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍। ଡିଟରମିନର ବିଷୟରେ ମୁଁ ତୁମକୁ କହିଦେଇଥିଲି। ଡିଟରମିନରରେ ଆର୍ଟିକିଲ୍ ରହୁଛି, ଡେମନଷ୍ଟ୍ରେଟିଭ୍ ରହୁଛି, ପଜେସିଭ୍ ରହୁଛି, WH ଡିଟରମିନର ରହୁଛି, ନ୍ୟୁମେରାଲ୍ସ ରହୁଛି, କ୍ୱାଣ୍ଟିଫାୟାର ରହୁଛି, ଡିଷ୍ଟ୍ରିବ୍ୟୁଟିଭ୍ ରହୁଛି। ଇଏ ସବୁ ଯେ ଡିଟରମିନରରେ କି ଅନ୍ତର୍ଗତ। ଆଉ ଅନ୍ୟଟି ହେଲା କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍। ଏ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍ ଭିତରେ ଅପିନିଅନ୍ ରହିବ, ସାଇଜ୍ ରହିବ, physical quality, age, shape, colour, place of origin, material ଏବଂ ପର୍ପଜ୍ ରହିବ। ଆସ, ଆଜିର ବିଷୟକୁ ଦେଖିବା। ଦେଖ ପିଲାମାନେ, ଅଧିକାଂଶ ଆଡ଼ଜେକ୍ଟିଭ୍ ରହିଛି ଯେଉଁମାନେ କି ନାଉନ୍ ପୂର୍ବରୁ ବା ନାଉନ୍ ପରେ ଆସିପାରନ୍ତି। ନାଉନ୍ ପୂର୍ବରୁ ସେମାନେ ଆସିପାରନ୍ତି ବା ନାଉନ୍ ପରେ ଆସନ୍ତି। ଦେଖ, ମୁଁ ଉଦାହରଣ କିଛି ଦେଇଛି। You have a big house. Big house, ଏଠି ଦେଖ, ହାଉସ୍ ହେଲା ନାଉନ୍, ତା ଆଗରୁ ଆଡ଼ଜେକ୍ଟିଭ୍ ବିଗ୍ ଆସିଛି। ଏଇଟାକୁ କୁହନ୍ତି ଆଟ୍ରିବ୍ୟୁଟିଭ୍ ୟୁଜ୍ ଅଫ୍ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଯଦି ନାଉନ୍ ପୂର୍ବରୁ ଆସେ, ନାଉନ୍ର ଠିକ୍ ପୂର୍ବରୁ ଯଦି ଆସେ, ତାହାକୁ କୁହନ୍ତି ଆଟ୍ରିବ୍ୟୁଟିଭ୍ ୟୁଜ୍ ଅଫ୍ ଆଡ଼ଜେକ୍ଟିଭ୍ ବା ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ବୋଲି ତାକୁ କୁହାଯାଏ। ଦ୍ୱିତୀୟ ବାକ୍ୟଟି ହେଲା, "Your house is big." ଦେଖ ପିଲାମାନେ, ଏଠି ନାଉନ୍ ହାଉସ୍ ରହିଛି ଏବଂ ତା ପରେ ବିଗ୍ ରହିଛି, ଠିକ୍ ପରେ ନାହିଁ। ହାଉସ୍ ଏବଂ ବି ମଝିରେ ଗୋଟେ ଭାର୍ବ ରହିଛି। ସେ ଭାର୍ବଟା କ'ଣ? Is ରହିଛି, ବି ଭାର୍ବ ରହିଛି। ଏଇଟାକୁ କହନ୍ତି ଲିଙ୍କିଂ ଭାର୍ବ। ହାଉସ୍ ନାଉନ୍ ରହିଛି, ତାପରେ ଲିଙ୍କିଂ ଭାର୍ବ ରହିଛି, ତାପରେ ବିଗ୍ ରହିଛି। ହାଉସ୍ is big ମାନେ ଭାର୍ବର ଠିକ୍ ପରେ ପରେ ଆଡ଼ଜେକ୍ଟିଭଟା ରହିଯିବ। ନାଉନ୍ ପରେ ବା ଭାର୍ବର ଠିକ୍ ପରେ ପରେ ଯଦି ଆଡ଼ଜେକ୍ଟିଭ ରହେ, ତାହାକୁ କହନ୍ତି ପ୍ରେଡିକେଟିଭ୍ ୟୁଜ୍ ଅଫ୍ ଆଡ଼ଜେକ୍ଟିଭ୍। କାହିଁକି କୁହାଯାଏ? ଏ ବାକ୍ୟରେ ଦେଖିବ ପିଲାମାନେ, your ହାଉସ୍ଟା ହେଲା ସବଜେକ୍ଟ। ଏ is ସାଥିର ଆଡ଼ଜେକ୍ଟିଭ୍ ବିଗ୍ ଯୋଗ ହେଇକି ପ୍ରେଡିକେଟିଭ୍ ପାର୍ଟଟା, ପ୍ରେଡିକେଟ୍ ପାର୍ଟଟାକୁ ତିଆରି କରୁଛୁ। ତେଣୁ ତାହାକୁ ପ୍ରେଡିକେଟିଭ୍ ୟୁଜ୍ ଅଫ୍ ଆଡ଼ଜେକ୍ଟିଭ୍ ବା ପ୍ରେଡିକେଟିଭ୍ ଆଡ଼ଜେକ୍ଟିଭ୍ ବୋଲି କୁହାଯାଏ। ସେହିପରି ଦେଖ, ଗୋଟେ ଉଦାହରଣ ଦେଉଛି। ଧର ପ୍ରେଟି ଗାର୍ଲ। ପୁରା ବାକ୍ୟ ଦେଇନି, ଖାଲି ପ୍ରେଟି ଗାର୍ଲ କହିଦେଇଛି। ପ୍ରେଟି ସୁନ୍ଦର, ଗାର୍ଲ ହେଲା ବାଳିକା। ଗାର୍ଲଟା ନାଉନ୍, ପ୍ରେଟିଟା ଆଡ଼ଜେକ୍ଟିଭ୍। ପ୍ରେଟି ଗାର୍ଲ, ଏଟା ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଇଛି। ତାକୁ ପ୍ରେଡିକେଟିଭ୍ ୟୁଜ୍ କଲେ ହେବ, "The girl is pretty." ଠିକ୍ ସେହିପରି ତମେ କହିପାରିବ ଟାୟାର୍ଡ ମେନ୍। ମେନ୍ଟା ନାଉନ୍, ଟାୟାର୍ଡଟା ଆଡ଼ଜେକ୍ଟିଭ୍। ତାର ପ୍ରେଡିକେଟିଭ୍ ୟୁଜ୍ କଲେ, "The man is tired." ଏପରି ଅନେକ ଉଦାହରଣ ତମେ ନେଇପାରିବ। The blue sea, the sea is blue. The blue sea, blue sea, sea ହେଲା ନାଉନ୍, ତା ଆଗରୁ ବ୍ଲୁ ବସିଛି, ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଇଛି। The sea is blue. ଦେଖ, is ବି ଭାର୍ବ ପରେ ଯାଇକି ବସିଛି ଆଡ଼ଜେକ୍ଟିଭଟା। ଏଟା ପ୍ରେଡିକେଟିଭ୍ ୟୁଜ୍ ଅଫ୍ ଆଡ଼ଜେକ୍ଟିଭ୍ ହେବ। The old man, attributive use, the man is old, predicative use. Happy children, attributive use, ଚିଲଡ୍ରେନ୍ଟା ନାଉନ୍, ତା ଆଗରୁ ବସିଛି happy, attributive use of adjective. ତମେ ସେଟାକୁ ପ୍ରେଡିକେଟିଭ୍ ୟୁଜ୍ କଲେ ହେଇପାରିବ "Children are happy." ତାହେଲେ ପିଲାମାନେ, ତମେ ଜାଣିଗଲ, ନାଉନ୍ର ଠିକ୍ ପୂର୍ବରୁ ଯଦି ଆଡ଼ଜେକ୍ଟିଭ୍ ବସିଥିବ, ତାହେଲେ ତାକୁ ଆଟ୍ରିବ୍ୟୁଟିଭ୍ ୟୁଜ୍ ଅଫ୍ ଆଡ଼ଜେକ୍ଟିଭ୍ କହିବା। ପ୍ରେଡିକେଟିଭ୍ ୟୁଜ୍ରେ ଆଡ଼ଜେକ୍ଟିଭ୍ଟି ନାଉନ୍ର ଠିକ୍ ପରେ ବସେ ନାହିଁ, ନାଉନ୍ର ଠିକ୍ ପରେ ବସିପାରିବ ନାହିଁ। ନାଉନ୍ ଏବଂ ଆଡ଼ଜେକ୍ଟିଭ୍ ମଝିରେ ଲିଙ୍କିଂ ଭାର୍ବଟା ରହିବ। ଏଇଟାକୁ ମନ ଦେଇକି ଶୁଣିଥିବ। 2 ନମ୍ବର ପଏଣ୍ଟ ଦେଖ ଯେ ଆଟ୍ରିବ୍ୟୁଟିଭ୍ ୟୁଜ୍ ଅନଲି, ମାନେ କିଛି ଆଡ଼ଜେକ୍ଟିଭ୍ ରହିଛି ଯେଉଁମାନଙ୍କର କି କେବଳ ଆଟ୍ରିବ୍ୟୁଟିଭ୍ ୟୁଜ୍ ଅଛି, ସେମାନେ ପ୍ରେଡିକେଟ୍, ସେମାନଙ୍କର ପ୍ରେଡିକେଟିଭ୍ ୟୁଜ୍ ନାହିଁ। ଆଗେ ଯେଉଁ କଥା କହିଗଲି, କିଛି ଆଡ଼ଜେକ୍ଟିଭ୍ ଅଛନ୍ତି ସେମାନଙ୍କର ଆଟ୍ରିବ୍ୟୁଟିଭ୍ ୟୁଜ୍ ଅଛି ଏବଂ ପ୍ରେଡିକେଟିଭ୍ ୟୁଜ୍ ଅଛି। ମାତ୍ର କିଛି ଆଡ଼ଜେକ୍ଟିଭ୍ ରହିଛନ୍ତି ଯେଉଁମାନଙ୍କର କି କେବଳ ଆଟ୍ରିବ୍ୟୁଟିଭ୍ ୟୁଜ୍ ଅଛି, ସେମାନଙ୍କର ପ୍ରେଡିକେଟିଭ୍ ୟୁଜ୍ ନାହିଁ। ଅର୍ଥାତ୍ ଏଇ ଆଡ଼ଜେକ୍ଟିଭ୍ ଗୁଡ଼ିକ ନାଉନ୍ ପୂର୍ବରୁ ବସି ବ୍ୟବହୃତ ହୋଇପାରିବେ। ଉଦାହରଣ ସ୍ୱରୂପ ରହିଛି elder, eldest, little, only, indoor, outdoor, ଏହିପରି ଅନେକ ଆଡ଼ଜେକ୍ଟିଭ୍ ରହିଛି। ତୁମ ବହିର ବି ଦେଇଥିବ। ମୁଁ ଉଦାହରଣ କହିଦେଉଛି ଦେଖ, ମେନ୍ ହବ, ଚିଫ୍, ଢେର ଅଛି। ଗୋଟେ ଉଦାହରଣ ଦେଖ, ଲେଖା ହେଇଛି ଏଲ୍ଡର ବ୍ରଦର, ବଡ଼ ଭାଇ। ବ୍ରଦର ହେଲା ନାଉନ୍, ତା ଆଗରୁ ଆଡ଼ଜେକ୍ଟିଭ୍ ବସିଛି ଏଲ୍ଡର। ନାଉନ୍ର ଠିକ୍ ପୂର୍ବରୁ ବସିବ, ନାଉନ୍ର ଠିକ୍ ପୂର୍ବରୁ ବସିକି ଏ ନାଉନ୍କୁ ମଡ଼ିଫାଏ ବା କ୍ୱାଲିଫାଏ କରୁଥିବ। ସେରକ ଲିଟିଲ୍ ବୟ, ବୟ ନାଉନ୍, ତାର ଠିକ୍ ପୂର୍ବରୁ ବସିଛି ଲିଟିଲ୍। ଏଇଗୁଡ଼ା କୁହନ୍ତି ଆଟ୍ରିବ୍ୟୁଟିଭ୍ ୟୁଜ୍ ଅଫ୍ ଆଡ଼ଜେକ୍ଟିଭ୍। ସେହିପରି କହିପାରିବ indoor game, only son, outdoor game, ଏହିପରି ଅନେକ ଉଦାହରଣ ତମେ ଦେଇପାରିବ। ତାହେଲେ ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ବିଷୟରେ ତମେ କ'ଣ ଜାଣିଲ ନା, ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ଗୁଡ଼ିକ ନାଉନ୍ର ଠିକ୍ ପୂର୍ବରୁ ବସନ୍ତି। ନାଉନ୍ର ଠିକ୍ ପୂର୍ବରୁ ବସିକି ସେଇ ନାଉନ୍କୁ ମଡ଼ିଫାଏ ବା କ୍ୱାଲିଫାଏ କରନ୍ତି। ଆଉ କ'ଣ ଜାଣିଲ ନା, attributive adjectives can be used with both action and linking verb. Both action and linking verb କି ଆଟ୍ରିବ୍ୟୁଟିଭ୍ ୟୁଜ୍ଟାକୁ ବ୍ୟବହାର କରାଯାଇପାରିବ। ଏଇ ଭାର୍ବ ପରେ ବା ଭାର୍ବ ପୂର୍ବରୁ ଯେ ବ୍ୟବହାର ହେଇପାରିବ, ତାର ଅର୍ଥ ଭାବିବନି ଯେ ଭାର୍ବର ଠିକ୍ ପରେ ପରେ ସେ ଆଡ଼ଜେକ୍ଟିଭଟା ଆସିବ ନା, ସେ କଥା ମୁଁ କହୁନି। ଆଟ୍ରିବ୍ୟୁଟିଭ୍ ୟୁଜ୍ ଭାର୍ବ ପରେ ଏ ଥିବ ଗୋଟେ ଫ୍ରେଜ୍ର। କହିବା କଥା ହେଲା, ସେ ବାକ୍ୟରେ ସେ ଆକ୍ସନ୍ ଭାର୍ବ ରହୁ ବା ଲିଙ୍କିଂ ଭାର୍ବ ରହୁ, ସେଇ ବାକ୍ୟରେ ଆକୁ ବ୍ୟବହାର କରିହେବ। ତାର ଅର୍ଥ ନୁହେଁ ଯେ ସେ ଭାର୍ବର ଠିକ୍ ପରେ ପରେ ତାକୁ ବ୍ୟବହାର କରାଯାଇପାରିବ। ତାପରେ ଦେଖିବା, କେବଳ ପ୍ରେଡିକେଟିଭ୍ ୟୁଜ୍ ଅଛି ଏଇସବୁ ଆଡ଼ଜେକ୍ଟିଭ୍ ଗୁଡ଼ିକର। କିଛି ଆଡ଼ଜେକ୍ଟିଭ୍ ରହିଛନ୍ତି ଯେମାନଙ୍କର କି କେବଳ ପ୍ରେଡିକେଟିଭ୍ ୟୁଜ୍ ରହିଛି, ସେମାନଙ୍କର ଆଟ୍ରିବ୍ୟୁଟିଭ୍ ୟୁଜ୍ ଆଦୌ ନାହିଁ। ଯଥା ଇଲ୍ ହେଲା, ୱେଲ୍ ହେଲା, ଆଫ୍ରେଡ୍ ହେଲା, ଏଲିଭ୍ ହେଲା, ଏଲୋନ୍ ହେଲା, ଏସ୍ଲିପ୍ ହେଲା, ଗ୍ଲାଡ୍ ହେଲା, ଏହିପରି ଅନେକ ଆଡ଼ଜେକ୍ଟିଭ୍ ରହିଛି। ଏଇ ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ିକ, ଏମାନେ ନାଉନ୍ ପରେ ବସନ୍ତି। ନାଉନ୍ ପରେ ବସନ୍ତି ମାନେ ନାଉନ୍ର ଠିକ୍ ପରେ ନୁହେଁ। ନାଉନ୍ ପରେ ଲିଙ୍କିଂ ଭାର୍ବ ରହିବ, ତାପରେ ଆଡ଼ଜେକ୍ଟିଭ୍ ବସିପାରିବ। ନାଉନ୍ର ଠିକ୍ ପରେ ବସନ୍ତି ନାହିଁ। ନାଉନ୍ ଏବଂ ଆଡ଼ଜେକ୍ଟିଭ୍ ମଝିରେ କି ଲିଙ୍କିଂ ଭାର୍ବ ରହିବ। ଯେରକ ଉଦାହରଣ ସ୍ୱରୂପ, "He is ill." Adjective ହେଲା ହି ରହିଲା, ଏଠି ପ୍ରୋନାଉନ୍ ରହିଛି ହି, ତାଙ୍କ ମଝିରେ କି is linking ଭାର୍ବଟା ରହିଲା, "He is ill." ସେହିପରି ଅନ୍ୟ ଏକ ଉଦାହରଣ ହେଲା "The baby is asleep." ଦେଖ ଛୁଆ, ଦି ବେବି, ଏଠି ବେବି ଯେଉଁ ରହିଲା, ଦି ବେବି କହିଲେ ନାଉନ୍ ଫ୍ରେଜ୍ ହେଇଯିବ। ନାଉନ୍ ଫ୍ରେଜ୍ ରହିଲା, ଏସ୍ଲିପ୍ ଆଡ଼ଜେକ୍ଟିଭ୍ ହେଲା, ମଝିରେ ରହିଛି ଲିଙ୍କିଂ ଭାର୍ବ। ନାଉନ୍ ପରେ ବସନ୍ତି ମାନେ ନାଉନ୍ର ଠିକ୍ ପରେ ନୁହେଁ। ଆଚ୍ଛା, ଏଇଠି ଦେଖ ଛୁଆ, ଏଇ ଯେଉଁ ଲିଙ୍କିଂ ଭାର୍ବଟା କିଏ କିଏ? ଲିଙ୍କିଂ ଭାର୍ବ ଆଗରୁ ତୁମକୁ କହିଦିଆହେଇଛି। ଏଠି ଲିଙ୍କିଂ ଭାର୍ବଟା ଏଠି ଦେଖ, ନାଉନ୍ ଆଉ ଆଡ଼ଜେକ୍ଟିଭ୍ କି ଯିଏ ଯୋଡ଼ୁଛୁ ସିଏ ହେଲା ଲିଙ୍କିଂ ଭାର୍ବ। ସେ ଲିଙ୍କିଂ ଭାର୍ବଟା ହେଉଛି ଗୋଟିଏ ମାତ୍ର। ଧର is ଅଛି, "He is ill." ତାକୁ ଦେଖିବା ଏଇଟାକୁ। ଇଜ୍ଟା ବି ଭାର୍ବ, ଗୋଟିଏ, କେବଳ ଗୋଟିଏ is ରହିଛି। ତାହେଲେ ଇଜ୍ଟା ହେଉଛି ମେନ୍ ଭାର୍ବ। ମେନ୍ ଭାର୍ବ ତିନିଟା କାମ କରେ।
ଗୋଟେ ଟ୍ରାଞ୍ଜିଟିଭ୍ ଭାର୍ବ ହେଇପାରିବ ବା ଗୋଟେ ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ ହେଇପାରିବ ବା ଲିଙ୍କିଂ ଭାର୍ବ ହେଇପାରିବ। ଏଠି ଲିଙ୍କିଂ ଭାର୍ବ ହେଇଛି, ବୁଝିପାରିଲ ନା ନାହିଁ? ଲିଙ୍କିଂ ଭାର୍ବ ରହିଛି। ଏଠି ଯେଉଁ ଇଲ୍ ରହିଛି, "He is ill", ସେ ଇଲ୍ଟା ହେଉଛି କମ୍ପ୍ଲିମେଣ୍ଟ, ସବଜେକ୍ଟ କମ୍ପ୍ଲିମେଣ୍ଟ। ତମେ ଜାଣିଛ ଯେ ସବଜେକ୍ଟ କମ୍ପ୍ଲିମେଣ୍ଟଟା ଗୋଟେ ନାଉନ୍ ହେଇପାରିବ ବା ଗୋଟେ ଆଡ଼ଜେକ୍ଟିଭ୍ ହେଇପାରିବ। ତାହେଲେ ଲିଙ୍କିଂ ଭାର୍ବ କେବଳ ସବୁ ଲିଙ୍କିଂ ଭାର୍ବ ତମେ ଜାଣିଛ, କହିଦେଇଛି। ବିର am, is, are, was, were ଏଗୁଡ଼ା ହେଇପାରିବ, ବିକମ୍ ହେଇପାରିବ, seem, appear, look, taste, sound, ଏଇରକମ କିଛି ଲିଙ୍କିଂ ଭାର୍ବ ରହିଛି। ଏଗୁଡ଼ାକୁ ମନେ ରଖିଦେବ। 4 ନମ୍ବର ପଏଣ୍ଟକୁ ଦେଖ, post positive use of adjective. ଏଗୁଡ଼ା କ'ଣ ନା ନାଉନ୍ ବା ପ୍ରୋନାଉନ୍ର ଠିକ୍ ପରେ ପରେ ଆଡ଼ଜେକ୍ଟିଭ୍ ବସନ୍ତି। ଅର୍ଥାତ୍ ସେ ଆଡ଼ଜେକ୍ଟିଭଟା ଯେଉଁ ନାଉନ୍ ବା ପ୍ରୋନାଉନ୍କୁ କ୍ୱାଲିଫାଇ କରେ ବା ମଡ଼ିଫାଇ କରେ, ତାର ଠିକ୍ ପରେ ବସିବ। ତା ମଝିରେ, ସେ ଦୁଇଟା ମଝିରେ ଲିଙ୍କିଂ ଭାର୍ବ ନଥିବ। ସେ ଦୁଇ ଜଣଙ୍କ ମଧ୍ୟରେ ଯଦି ଲିଙ୍କିଂ ଭାର୍ବ ରହିଗଲା, ଏଟା ତ ପ୍ରେଡିକେଟିଭ୍ ୟୁଜ୍ ଅଫ୍ ଆଡ଼ଜେକ୍ଟିଭ୍ ହେଇଯିବ। ତେଣୁ ଏଟା ପୋଷ୍ଟ ପଜିଟିଭ୍ ମାନେ ସେ ନାଉନ୍ ବା ପ୍ରୋନାଉନ୍ର ଠିକ୍ ପରେ ବସିବ। ସେ ପ୍ରୋନାଉନ୍ ଗୁଡ଼ିକ କିଏ କିଏ? ସମଥିଙ୍ଗ, ଏନିଥିଙ୍ଗ, ନଥିଙ୍ଗ, ଥିଙ୍ଗର ଶେଷ ହେଉଥିବା ଦେଖିବ ସବୁ। Anyone, no one, somewhere, anywhere, ଏଇ ସବୁ ପ୍ରୋନାଉନ୍। ଏଇ ସବୁ ପ୍ରୋନାଉନ୍ ପରେ ସିଧାସଳଖ ପୁରା ଡାଇରେକ୍ଟଲି ତାପରେ ପରେ ବସିବ କିଏ ନା ଆଡ଼ଜେକ୍ଟିଭ୍ ବସିବ। ସେଇଟାକୁ post positive use of adjective କୁହନ୍ତି। ଉଦାହରଣ ତୁମକୁ ଦେଇଦେଉଛି, ଦେଖ। "He has done something wrong." ଦେଖ, ସମଥିଙ୍ଗ ରଙ୍ଗ, ସମଥିଙ୍ଗ ହେଲା ପ୍ରୋନାଉନ୍, ତାପରେ ଆଡ଼ଜେକ୍ଟିଭ୍ ରହିଛି, ତାର ଠିକ୍ ପରେ ପରେ ବସିଛି। ସେହିପରି କିଛି ଉଦାହରଣ ଦେଖ, everything necessary, something useful, everyone present. ତାପରେ ପରେ ଅନ୍ୟ ଦୁଇଟା ଉଦାହରଣ ଦିଏ ଦେଖ, ଦି ଗଭର୍ଣ୍ଣର ଜେନେରାଲ, ଗଡ୍ ଅଲମାଇଟି। ଇଏ ବି ମଧ୍ୟ ଅନେକ ରହିଛି। ଏଗୁଡ଼ା ପୁରୁଣା ବ୍ୟବହାର, ବର୍ତ୍ତମାନ ବି ଚାଲିଛି, ଆର ବ୍ୟବହାର ବି ଚାଲିଛି। ଏଗୁଡ଼ା କିନ୍ତୁ ବହୁ ପୁରୁଣା କଥା। ଜାଣିଗଲ ପିଲାମାନେ, ଏଟ୍ରିବ୍ୟୁଟିଭ୍ ୟୁଜ୍, ପ୍ରେଡିକେଟିଭ୍ ୟୁଜ୍ ଏବଂ ପୋଷ୍ଟ ପଜିଟିଭ୍ ୟୁଜ୍ ବିଷୟରେ କି ତମେ ଜାଣିଗଲ। ଧନ୍ୟବାଦ।